ୟା ମୁଣ୍ଡ ମାଡ଼ ହେଇଯାଇଛି ନା କ'ଣ? ସକାଳୁ ସକାଳୁ ଇଏ କି ଡ୍ରାମା ଆରମ୍ଭ କରିଦେଲା? ଆରେ ଏ ଲକ୍ଷ୍ମୀବାଇ ମ୍ୟାଡ଼ାମ, ତୋ ଦେହ ଠିକ୍ ଅଛି ତ? ଛାଡ଼ ମୋତେ, କ'ଣ ହୁଏ? ଆରେ ମୁଁ ଗାଧେଇକି ଆସିଛି, ତୁ ମୋତେ ତୋର ଏ ଲୁହରେ ପୁଣି ଆଉଥରେ କ'ଣ ପାଇଁ ଗାଧେଇ ଦେଉଛୁ? ଆରେ ତୋ ଲୁହ ଗୁଡ଼ାକ ଗଙ୍ଗା ପାଣି ନୁହେଁ ଯେ ଏ ରାବଣର ପାପ ସବୁ ଧୋଇ ହେଇଯିବ। ଆରେ କ'ଣ ହେଇଛି କହିବୁ ନା ଏମିତି ଖାଲି ଗଙ୍ଗା ଯମୁନା ବୁହାଉଥିବୁ? ଆରେ ୟାର। ହଁ ବାବା, ତୁ କିଏ ମୁଁ ଭଲ ଭାବରେ ଚିହ୍ନିଛି। ତୁ ହଉଛୁ ରାଣୀ ଲକ୍ଷ୍ମୀବାଇ, ସବୁ କଥାରେ ବାହାରି ପଡ଼ୁ ଫାଇଟ୍ କରିବା ପାଇଁ। ମୁଁ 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 ଏ ମୁଁଟା ହିଁ ସବୁଠୁ ଅଡ଼ୁଆ। କେତେବେଳେ ତୋର ଏ ମୁଁ ଭିତରେ ମୁଁ ନାହିଁ ତ କେତେବେଳେ ମୋ ମୁଁ ଭିତରେ ତୁ ନାହିଁ।
ତମେ ଗୋଟେ ମିନିଟ୍ ଚୁପ୍ ରହିବ କି? ମତେ କିଛି କହିବାକୁ ତ ଦିଅ। ଆଗ ତମେ ମୋ କଥା ତ ଶୁଣ। ମୁଁ ଭୁଲ କରିଛି ରୁଦ୍ର, ବହୁତ ବଡ଼ ଭୁଲ କରିଛି। ସବୁ ଭୁଲ ହେଇଯାଇଛି, ଭୁଲ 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 ସବୁ ଭୁଲ ହେଇଯାଇଛି।
ହୁଁ, ଠିକ କହୁଛୁ ତୁ। ତୋର ମୋର ଆମ ବାହାଘରଟା ହିଁ ଭୁଲ, ଆମ ସମ୍ପର୍କଟା ହିଁ ଭୁଲ। ଆଉ ସେ ଭୁଲ ପାଇଁ ତୁ ଦାୟୀ ନୁହେଁ, ମୁଁ ଦାୟୀ। ଏଇଆ କହିବାକୁ ଚାହୁଁଛୁ ନା ତୁ?
ରୁଦ୍ର, ଏ ଭୁଲକୁ ମୁଁ ବୁଝି।
ଭାଇ, ଭାଉଜ, ମୋ ସାଙ୍ଗରେ ଜଲ୍ଦି ତଳକୁ ଆସ।
ପୂଜା, କ'ଣ ହେଇଛି? ତୁ ଏମିତି?
ଭାଇ, କାଦମ୍ବରୀ ପିଇସୀମା ବହୁତ ରାଗିଲା ଭଳି ଜଣା ପଡୁଛନ୍ତି। ସମସ୍ତଙ୍କୁ ତଳକୁ ଡାକିଛନ୍ତି, ଆଉ ବିଶେଷ କରି ତମ ଦି ଜଣଙ୍କୁ।
ରୁଦ୍ର, ମୋର କିନ୍ତୁ ତମ ସାଙ୍ଗରେ ବହୁତ ଜରୁରୀ କଥା ଥିଲା।
ଆରେ କହ ନା, ସେତେବେଳୁ କହିବୁ କହିବୁ ବୋଲି ମୁଁ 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 ହଉଛୁ, କହୁନୁ କ'ଣ ପାଇଁ?
ଭାଇ, ଭାଉଜ, ତମେ ଦି ଜଣ ଯାହା ବି କଥାବାର୍ତ୍ତା ଅଛି ପରେ ହବ। ତମେ ଦି ଜଣ ଆଗ ମୋ ସାଙ୍ଗରେ ତଳକୁ ଆସ। ଆସ ଭାଉଜ, ଆସ। ଆସ।
ପୂଜା, ପୂଜା ରୁହ।
କ'ଣ ହେଲା ଭାଉଜ?
ଏମିତି ଯିବାଟା ଠିକ୍ ହବନି, ରୁହ ମୁଁ ଟିକେ ଖୋଲି ଦଉଛି।
ରୁହ ଭାଉଜ, ମୁଁ ଖୋଲି ଦଉଛି।
ଅପା, କ'ଣ ହେଇଛି ଟିକେ କହ। ଆରେ ଏମିତି ଚୁପ୍ ହେଇ ବସିଲେ କିଏ କ'ଣ ବୁଝିବ?
ବାহ ବାରେ ଭାଇ ମୋର, ଯୋଉ ଭାଇ ନିଜ ଭଉଣୀର ମନ କଥା ବୁଝିପାରୁନି ତାକୁ ମୁଁ ଆଉ କ'ଣ କହିବି?
ଓହୋ ଅପା, ପ୍ଲିଜ ଏମିତି ବୁଲେଇ ବଙ୍କେଇ କଥା ନ ହେଇ ସିଧା ସିଧା କହିଲୁ କ'ଣ ହେଇଛି। କ'ଣ ପାଇଁ ସମସ୍ତଙ୍କୁ ଡକେଇଛୁ ଏଠି?
ଫାଲତୁରେ ଏଠି ଛିଡ଼ା ହେଇ ସମୟ ବର୍ବାଦ କରିବାର ମାନେ କିଛି ନାହିଁ। ଆମର ଆହୁରି ବି ବହୁତ କାମ ଅଛି।
ଶିବାନୀ, ପ୍ଲିଜ।
What please? କ'ଣ ଏମିତି ବିରାଟ ଝଡ଼ ଆସିଗଲା ଯେ ସମସ୍ତଙ୍କୁ ଡକେଇ?
ଆସିବ, ବହୁତ ବଡ଼ ଝଡ଼ ଆସିବ। ଅପେକ୍ଷା କର ଟିକେ। ଦୁର୍ଗା ମାଙ୍କ ଶରଣରେ ନ ପଶିଲେ ସବୁ ଛାରଖାର ହେଇଯିବ। ସେଇଥିପାଇଁ ମୁଁ କହୁଛି, ମା ଦୁର୍ଗାଙ୍କ ପୂଜା ଚୌଧୁରୀ ପରିବାର ତରଫରୁ ଭଲରେ ହଉ। ହେଲେ ମତେ ଯାହା ଲାଗୁଛି, ତମେ ମାନେ ବୋଧେ କେହି ଚାହୁଁନ। ଆରେ, କାଲି ଦୁର୍ଗା ପୂଜା ଆରମ୍ଭ ହେଲେ ସବୁ କାମ ମୋ ମୁଣ୍ଡରେ ଲଦି ଦେଇ ଯିଏ ଯାହାର ଚୁପଚାପ ବସିଯାଇଛି ଆରାମସେ। କେତେ କୁଆଡେ ବୁଝିବି ମୁଁ? ଏକୁଟିଆ ମଣିଷ, ଯାହା ବି କରୁଛି ମୁଁ ଏକା କରୁଛି। କାହା ପାଇଁ କରୁଛି? ଯାହା ବି କରୁଛି କାହା ପାଇଁ କରୁଛି? ତମରି ମାନଙ୍କ ପାଇଁ ନା? ହେଲେ ତମ କାହାରି ବିବେକ କହୁନି ଏ ପିଇସି ମାକୁ ଟିକେ ସାହାଯ୍ୟ କରିବା ପାଇଁ। ତୋ ଶାଶୁକୁ ତୋ ରୀତିନୀତି ବିଷୟରେ କିଛି ଜଣା ନାହିଁ, ସେଇଥିପାଇଁ ମୁଁ ତା ପାଖରୁ ଏସବୁ କିଛି ଆଶା କରୁନି। ଆଉ ତୁ ତ ପୁରୋହିତର ଝିଅ, ତୁ ଏସବୁ କେମିତି ଭୁଲିଗଲୁ? ବିଗ୍ ବୋହୂ, ମୁଁ ତୋ ପାଖରୁ ଏଇଆ ଆଶା କରିନଥିଲି। ତୁ ପୁରୋହିତର ଝିଅ ହେଇ ଏତେ ବଡ଼ ପର୍ବ କଥା କେମିତି ଭୁଲିଗଲୁ?
ପିଇସୀମା, କ୍ଷମା କରିଦିଅନ୍ତୁ। ମୁଁ ମାନେ ପିଇସୀମା, ଠିକ୍ ଅଛି, ଆପଣ କିଛି କହିବା ଦରକାର ନାହିଁ, ମୁଁ ସବୁ ଆରେଞ୍ଜମେଣ୍ଟ କରିଦେବି।
ତାହେଲେ ଯା, ଏ ସାଙ୍ଗେ ସାଙ୍ଗେ ମା ଦୁର୍ଗାଙ୍କ ପେଣ୍ଡାଲ ପୂଜା।
ପିଇସୀମା, ମୋର ଆପଣଙ୍କୁ କିଛି କଥା।
ତା ମାନେ ତୋ ଶାଶୁ ପରିକା ତୋ ପାଖରେ ମୋ କଥାର କିଛି ମୂଲ୍ୟ ନାହିଁ, ଏଇଆ ନା? ଆରେ ଓମ୍, ମୋ ପାଇଁ ଟିକେଟ୍ କାଟ, ମୁଁ ଏଠୁ ଚାଲିଲି। ତୋ ଘରେ ମୋ ପାଇଁକା କାହାରି ଚିନ୍ତା ନାହିଁ, ମୁଁ ଯାଉଛି।
ପିଇସୀମା, ଆପଣ ଏମିତି କାହିଁକି କହୁଛନ୍ତି? ମୁଁ ଏବେ ଯାଉଛି, ସବୁ ଆରେଞ୍ଜମେଣ୍ଟ କରିଦେବି।
ଜ୍ୟୋତି, ତୁ ଗାଡ଼ି ନେଇକି ପେଣ୍ଡାଲ ପାଖକୁ ଚାଲ।
ଠିକ୍ ଅଛି ସାର୍।
ଜ୍ୟୋତି, ଠିଆ ହ ସେଇଠି। ଆଉ କେତେ ଭୁଲ ତୁ କରିବୁ? ମୁଁ ତତେ କେତେ ଥର ଆଉ କ୍ଷମା ଦେବି?
ମୁଁ କ'ଣ କରିଛି କି?
ଆଜି ପରଠୁ ତୋର ଏ ଭୁଲ ଯଦି ଆଉ ଥରେ ଦେଖେ, ତାହେଲେ ଦେଖ ଜ୍ୟୋତି, ଆଜି ପରଠୁ ମୁଁ ତୋ ମୁହଁରୁ ଏ ସାର୍ ଶବ୍ଦ ଯେମିତି ନ ଶୁଣେ। ଆଜିଠୁ ତୁ ମୋତେ ଡାଡି ବୋଲି ଡାକିବୁ। କାଲି ମୁଁ ତୋତେ ସମସ୍ତଙ୍କ ସାମ୍ନାରେ ଝିଅ ବୋଲି କହିଥିଲି ନା?
ସରି ଡାଡି, ଆଉ ଏ ଭୁଲ ହବନି। ଡାଡି, ମୁଁ ଏବେ ଆସୁଛି।
ଯା।
ମଉସା, ମୂର୍ତ୍ତି ଗଢ଼ା କାମ ସରିଗଲାଣି?
ହଁ, ସବୁ ସରିଯାଇଛି, ଖାଲି ମାଙ୍କ ଆଖି ଆଙ୍କିବା ବାକି ରହିଯାଇଛି। ବିଧି ଅନୁସାରେ ମା ଆଖିର ରଙ୍ଗ ସବା ଶେଷରେ କରାଯାଏ। ଆଉ ଥରେ ରଙ୍ଗ ସରିଗଲା ପରେ ମାର ଆଖିକୁ ଚାହିଁବା ବିଧି ନିଷେଧ।
ହେଲେ କ'ଣ ପାଇଁ ମଉସା? ଦେଖିଲେ ଅସୁବିଧା କ'ଣ?
ଅସୁବିଧା କ'ଣ, ସେ ତ ବହି ପୁରାଣରେ ଲେଖାଯାଇଛି। ଆଖି ଗଢ଼ିଦେଲେ ମୂର୍ତ୍ତି ଦେହରେ ଦୈବୀ ଶକ୍ତି ଆସିଯାଏ, ସେ ଜୀବନ୍ତ ଲାଗେ। ପେଣ୍ଡାଲର ଯେଉଁ କୋଣରେ ବି ଠିଆ ହୋଇ ଚାହିଁଦେଲେ ଲାଗେ ମା ତା କରୁଣାମୟୀ ଆଖିରେ ଆମ ଉପରେ ଆଶିଷ ଢାଳିବା ପାଇଁ ସେ ଆମକୁ ଚାହିଁଛି।
ମଉସା, ଆପଣଙ୍କ କଥା ଶୁଣି ମୋ ଲୋମ ଟାଙ୍କୁରି ଉଠୁଛି।
ମାଙ୍କ ମହିମାରେ ସେତିକି ରୋମାଞ୍ଚ ରହିଛି। ବହୁତ ଧୈର୍ଯ୍ୟ ଓ ସ୍ଥିର ହାତରେ ମାର ଆଖିରେ ରଙ୍ଗ ଦିଆଯାଏ, ସେଥିପାଇଁ ସେ କାମ ପରକୁ ବାକି ରହିଛି।
ଧନ୍ୟବାଦ ମଉସା, ଆପଣ ଆପଣଙ୍କ କାମ କରନ୍ତୁ, ମୁଁ ଟିକେ ଆମ କାମ ଦେଖୁଛି।
ହଉ ମା।
ଭାଇ, ଗୋଟେ ମିନିଟ୍।
ହଁ, କ'ଣ ହେଲା କହୁନୁ?
ମୁଁ ତତେ କାଲିଠୁ ଲକ୍ଷ୍ୟ କରୁଛି, କଥା କ'ଣ ତୁ ଟିକେ ବଦଳିଲା ବଦଳିଲା ଭଳି ଲାଗୁଛୁ।
ମାନେ?
ପଏଣ୍ଟ ନମ୍ବର 1, ତୁ ଭାଉଜଙ୍କ ଘରକୁ ଯାଇ ତାଙ୍କ ବାପା ମାଙ୍କୁ ବୁଝେଇ ପାଟିକି ଆଣିଲୁ। ଆଉ ପଏଣ୍ଟ ନମ୍ବର 2, ଖାସ କରି ଭାଉଜ କହିଲେ ବୋଲି ତୁ ଆଶୁତୋଷଙ୍କ ଦେହରେ ହାତ ବି ଦେଲୁନି। ଆଣ୍ଡ ପଏଣ୍ଟ ନମ୍ବର 3, ତୁ ଭାଉଜଙ୍କ ସାଙ୍ଗରେ ବହୁତ ଖୁସିରେ ଡ୍ୟାନ୍ସ କଲୁ। ବାহ, ଗ୍ରେଟ୍। ଆଚ୍ଛା, ଏସବୁର ରାଜ କ'ଣ ରୁଦ୍ରବାବୁ? ସବୁ ପରେ ବି ତୁ କିନ୍ତୁ ଗୋଟେ ଭୁଲ କରିଦେଲୁ।
ଭୁଲ? କି ଭୁଲ?
ତୁ ଭାଉଜଙ୍କୁ ଦୁର୍ଗା ମଣ୍ଡପର ପ୍ରିପାରେସନ୍ ଦେଖିବା ପାଇଁ ଏକା ପଠେଇଦେଲୁ। ଆରେ ଏଇଠି ତ ତୋ ପାଖରେ ଗୋଟେ ବଢ଼ିଆ ସୁଯୋଗ ଥିଲା ଭାଉଜଙ୍କ ସାଙ୍ଗରେ ଟିକେ ସମୟ ବିତେଇବା ପାଇଁ, ଆଉ ସେଇଟା ପୁଣି ଏକାନ୍ତରେ, ଘରଠୁ ଦୂରରେ। ଭେରି ବ୍ୟାଡ୍ ଭାଇ, ଭେରି ବ୍ୟାଡ୍। ଏଇଠି ତୁ ସବୁ ଗଡ଼ବଡ଼ କରିଦେଲୁ।
ତାମାନେ ତୁ କହୁଛୁ?
ମୁଁ କହୁନି, ସାରା ଦୁନିଆ କହିବ, ଯାହାକୁ ପଚାରିବ ସମସ୍ତେ କହିବେ।
ମୋର ଯିବା ଉଚିତ
ନୁହଁ ତ ଆଉ କ'ଣ? ତତେ ନା ଠିକ ମୌକାରେ ଚୌକା ମାରି ଆସେନି, ତତେ ସବୁ ଶିଖେଇବା ପାଇଁ ପଡିବ। ହଁ,
ବହୁତ ବଡ଼ ବଡ଼ କଥା କହିବା ଶିଖିଗଲୁଣୁ ନା କ'ଣ? ତୋତେ ଦଉଛି ର।
ଦେଖ, ମତେ ମାରିବୁ ପରେ, ତୁ ଆଗ ଭାଉଜଙ୍କୁ ଯାଇ କହ ତୁ ତାଙ୍କୁ ବହୁତ ଭଲ ପାଉ।
ମଉସା, ଆପଣ ପଡ଼ିଯିବେ, ତଳକୁ ଓହ୍ଲେଇ ଆସନ୍ତୁ। ମଉସା, ଆପଣଙ୍କ ହାତ ଥରୁଛି, ଓହ୍ଲେଇ ଆସନ୍ତୁ। ହଁ, ଏଠି ଆରାମସେ ବସ। ମଉସା, ଆପଣଙ୍କ ହାତ ଥରୁଛି, ଆପଣଙ୍କ ଦେହ ଠିକ୍ ଅଛି ତ? ମୋତେ ଲାଗିଲା ଆପଣଙ୍କ ମୁଣ୍ଡ ବୁଲେଇ ଦେଉଛି ଆଉ ଆପଣ ତଳେ ପଡ଼ିଯିବେ, ସେଇଥିପାଇଁ ଆପଣଙ୍କୁ ଉପରୁ ତଳକୁ ଡାକିଦେଲି। ଆପଣଙ୍କର ଯଦି ଦେହ ଠିକ୍ ନାହିଁ ତାହେଲେ ଆପଣ ବସନ୍ତୁ ଏଠି, ଆରାମସେ ରେଷ୍ଟ ନିଅନ୍ତୁ।
ତମେ ଠିକ୍ କହିଲ ମା, ତମେ ଠିକ୍ ସମୟରେ ମୋତେ ଧରିନେଲ, ନହେଲେ ମୁଁ ପଡ଼ିଯାଇଥାନ୍ତି। ଆଜି ସକାଳୁ କେମିତି ଟିକେ ମୋ ମୁଣ୍ଡଟା ଭଲ ଲାଗୁନଥିଲା, ଦେହଟା ବି ଠିକ୍ ଲାଗୁନଥିଲା।
ତାହେଲେ ଆପଣ କାମ କରିବାକୁ କ'ଣ ପାଇଁ ଆସିଲେ? ଯାଆନ୍ତୁ, ଘରକୁ ଯାଆନ୍ତୁ, ଆରାମ କରିବେ।
କିନ୍ତୁ ଏ ମୂର୍ତ୍ତିର ଆଖି ତିଆରି ସରିନି।
ମଉସା, ଆପଣ ଜମା ବି ଚିନ୍ତା କରନ୍ତୁନି, ସେ ହେଇଯିବ, ମୁଁ ତିଆରି କରିଦେବି।
କେମିତି କରିବେ? ତମେ ତ
ମାଙ୍କ ପାଇଁ ମୋ ମନରେ ଅତୁଟ ଭରସା ଆଉ ବିଶ୍ୱାସ ରହିଛି, ଗଭୀର ଶ୍ରଦ୍ଧା ଆଉ ଭକ୍ତି ଅଛି। ମୁଁ କିଛି ବି କରିବିନି, ମା ମୋ ନିଜ ହାତରେ ତାଙ୍କ ଆଖି ନିଜେ ଗଢ଼ିଦେବେ। ନିଅନ୍ତୁ, ଆପଣ ଏ ପଇସା ନିଅନ୍ତୁ ଆଉ ଆରାମରେ ଘରକୁ ଯାଆନ୍ତୁ, ରେଷ୍ଟ ନେବେ। ଅଟୋରେ ଯିବେ, ଚାଲିକି ଜମା ବି ଯିବେନି, ଯାଆନ୍ତୁ।
ମୁଁ ଏବେ ନିଶ୍ଚିନ୍ତ ମନରେ ଯାଇପାରିବି ମା। ତୁମ ପରି ପବିତ୍ର ମନର ଲୋକ ହିଁ ମାର ଆଖିର ରଙ୍ଗ ଦେଇପାରିବ, ସେ ବିଶ୍ୱାସ ମୋର ଅଛି। ମୁଁ ଏଥର ଆସୁଛି ମା, ଏଥର ଆସୁଛି। ମାଙ୍କର ଆଶୀର୍ବାଦ ତୁମ ଉପରେ ଥାଉ। ମୁଁ ଆସୁଛି ମା।
ତୁ ମତେ ଗଢ଼ିଛୁ, ମୁଁ ତତେ ଗଢ଼ୁଛି। ତୁ ମୋ ଭିତରେ ଅଛୁ, ମୁଁ ତୋ ଭିତରେ ଅଛି। ତୁ ଶକ୍ତିର ରୂପ, ତୁ କାଳୀ, ଦୁର୍ଗା, ସରସ୍ୱତୀ। ମୁଁ ତୋ ଦେହର ଅଂଶ। ମୁଁ ନାରୀ, ମୁଁ ନାରୀ, ମୁଁ ନାରୀ, ନାରୀ ଶକ୍ତି।
ବ୍ରହ୍ମା ମୁରାରି ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମିସୁତୋ ବୁଧଶ୍ଚ।
ତୋ ଆଖି ଗଢ଼ା ସରିଛି ମା, ମୁଁ ତତେ ଆଉ ଚାହିଁପାରିବିନି। ଖାଲି ଏତିକି ପ୍ରାର୍ଥନା କରିବି, ଶକ୍ତିଙ୍କ ଏଗନେଷ୍ଟରେ ପ୍ରମାଣ ଯୋଗେ ତୁ ମୋତେ ବହୁତ ବଡ଼ ସାହାଯ୍ୟ କରିଛୁ। ଏବେ ସେ ପ୍ରମାଣ ଘର ଲୋକଙ୍କୁ ଦେଖେଇ ମୁଁ ରୁଦ୍ରଙ୍କୁ କେମିତି ନିର୍ଦ୍ଦୋଷ ପ୍ରମାଣ କରିପାରିବି, ସେତିକି ମୋ ଉପରେ କୃପା କର ମା।
ଆସୁ ବାବା, ଘରେ ଅଛ ତ? ହରି ଓମ୍ ହରି ଓମ୍ ହରି ଓମ୍। ଶିବ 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 ଶିବ।
ମ୍ୟାଡ଼ାମ, ଆପଣ ଆସନ୍ତୁ, ଆସନ୍ତୁ ମ୍ୟାଡ଼ାମ, ବସନ୍ତୁ ମ୍ୟାଡ଼ାମ।
ହଁ, ହରି ଓମ୍ ହରି ଓମ୍ ହରି ଓମ୍। ଆରେ ବସ ବାବା। ବାବା, ତମେ ଆଜି ଘରକୁ ଆସିନ। ଓମର ପାର୍ଟିର କାମ ସବୁ ବନ୍ଦ ହେଇକି ପଡ଼ିଛି। ତମେ ନଗଲେ ଓମର ସବୁ କାମ ବନ୍ଦ ହେଇକି ପଡ଼ିକି ରହିବ। ମୋତେ ଭାରି ବ୍ୟସ୍ତ ଲାଗିଲା, ସେଇଥିପାଇଁ ତମ ଖବର ନେବାକୁ ମୁଁ ନିଜେ ଚାଲି ଆସିଲି।
ମୁଁ ବି ତାକୁ ସେଇ କଥା ଏଇନା କହୁଥିଲି, ତୁ ଓମ୍ ସାରଙ୍କ ଘରକୁ ଆଜି ଯାଇନୁ କାହିଁକି?
ଇଏ ମୋ ମା। ମା, ଇଏ ଓମ୍ ସାର୍ଙ୍କ ବଡ଼ ଭଉଣୀ କାଦମ୍ବରୀ ମ୍ୟାଡ଼ାମ।
ନମସ୍କାର ମ୍ୟାଡ଼ାମ, ନମସ୍କାର।
ହଁ ହଁ, ନମସ୍କାର।
ଆପଣ ଆମ ଘରେ, ମୁଁ ବୁଝିପାରୁନି, ମାନେ ଆପଣଙ୍କୁ କେମିତି?
ଆରେ ଆପଣ ବହୁତ ଅଧିକା ବ୍ୟସ୍ତ ହେଉଛନ୍ତି। ବ୍ୟସ୍ତ ହୁଅନ୍ତୁନି, ଜମା ବ୍ୟସ୍ତ ହୁଅନ୍ତୁନି। ଆଶୁଙ୍କୁ ମୁଁ ବହୁତ ପସନ୍ଦ କରେ, ଭାରି ଭଲ ପିଲାଟେ। ତାଙ୍କ ଘର ମୋ ପାଇଁ ମୋ ନିଜ ଘରଠୁ କିଛି କମ୍ ନୁହଁ।
ମା, ଆରେ ଯାଅ ଜଲ୍ଦି, ଚା କି କଫି କିଛି ନେଇକି ଆସ।
ହଁ ହଁ, ଆଣୁଛି ଆଣୁଛି ମ୍ୟାଡ଼ାମ।
କାଲି ରାତିର କଥା ପାଇଁ ତମେ ବୋଧେ ବହୁତ ମନ ଖରାପ କରିଛ ବେଟା।
ଆଜ୍ଞା ମ୍ୟାଡ଼ାମ୍, ସତରେ ମୋ ମନ ଜମା ବି ଭଲ ନାହିଁ। ମୁଁ ଯେ ଏତେ ବଡ଼ ମିଷ୍ଟେକ୍ କେମିତି କରିଦେଲି। ମୁଁ ତ ମଦ ବି ପିଏନି, ତଥାପି ମୋର କ'ଣ ହେଇଥିଲା ଯେ ମୋ ମୁଣ୍ଡ ବି ଠିକ୍ସେ କାମ କଲାନି। ସତରେ ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ଓମ୍ ସାର୍ ମୋତେ ଜମା ବି କ୍ଷମା କରିବେନି। ଜ୍ୟୋତି ସେ ଘରର ବୋହୂ, ଆଉ ମୁଁ ସମସ୍ତଙ୍କ ଆଗରେ ଜ୍ୟୋତିଙ୍କ ହାତ।
ହରି ଓମ୍, ହରି ଓମ୍, ହରି ଓମ୍, ଶିବ ଶିବ ଶିବ। ଶୁଣ ବେଟା, ଓମ୍ କଥା ମୁଁ ବୁଝିନେବି। ବସ, ତମେ ବସିଲ, ବସ। ମତେ ତ ବେଶୀ ଖରାପ ଲାଗୁଛି ତମ କଥା ଭାବିକି। ସତ କହିବି ପୁଅ, ତମକୁ ଦେଖି ମୋ ଆଖିରେ ଲୁହ ଚାଲି ଆସିଲା। କେତେ ଭଲ ପାଇବା ଥିଲା ତମ ଆଖିରେ ଜ୍ୟୋତି ପାଇଁ। କି କଷ୍ଟ, କି ଦୁଃଖ, ଏ ଦୁନିଆ ଲୋକ ତାକୁ ଦେଖିପାରିବେନି ଯାହା ମୁଁ ଆଖିରେ ଦେଖିଛି। କଥାରେ ଅଛି ନା, ନିଶା ଥରେ ମୁଣ୍ଡକୁ ଚଢ଼ିଗଲେ ମନର କଥା ଆପେ ଆପେ ବାହାରି ଆସେ। ସେଇଆ ତ ହେଲା। ଏଇଟା କିଛି ଭୁଲ କଥା ନୁହେଁ। ତମେ ଜ୍ୟୋତିକୁ ଭଲ ପାଅ, ଆଉ ମନ କଥା କହିବାଟା କିଛି ଗୋଟେ ବଡ଼ ଅପରାଧ ନୁହଁ। ହେଲା, ଜ୍ୟୋତି ଆମ ଘରର ବୋହୂ, ହେଲେ ତମେ ଦି ଜଣ ପରସ୍ପରକୁ ବହୁତ ଭଲ ପାଅ। ଦି ଜଣ ପ୍ରେମିକକୁ ଏମିତି ଅଲଗା କରିବାଟା ଆମ ପରିବାରର କଲ୍ୟାଣ ହବନି। ଇଏ ତ ବହୁତ ବଡ଼ ପାପ।
ମ୍ୟାଡ଼ାମ୍, ଆପଣ ଭୁଲ ବୁଝୁଛନ୍ତି। ମୁଁ ଜ୍ୟୋତିଙ୍କୁ ଭଲ ପାଇ ସତ, କିନ୍ତୁ ଜ୍ୟୋତି ସେ ମୋତେ ଭଲ ପାଆନ୍ତିନି।
ନାଇଁ ଆସୁ, ନାଇଁ ଆସୁ ବେଟା, ଜ୍ୟୋତି ବି ତମକୁ ବହୁତ ଭଲ ପାଏ।